ଏଇଟା ଫେର୍ ଗୋଟେ ଟର୍ନିଂ ପଲେଇ ଆଇଲା। ଏଇଟା ପୁରା ସେ ଜିଗଜାଗ ରୋଡ ହେ। ସାପ ଯେମିତି ମୁରକୁଟି ମୁରକୁଟି ଚାଲସି, ସାପ କେମିତି ମୁରକୁଟି ମୁରକୁଟି ଚାଲସି, ଏମିତି ଆମେ ଏଇଟା ଯାଉଛୁଁ। ହେଁ, ଖତରନାକ। ମୋର ହାତ ବତେଇଦେଲି ଆମେ କେମିତି ଯାଉଛୁ ଯେ। ଇନୁ ଟିକେ ଏମିତି ମୁରକୁଟି ଥିବେ, ଫେର୍ ଗୋଟେ ଏମିତି ମୁରକୁଟା ପଲେଇ ଆସୁଛି। ରୋଡ ଖତରନାକ ରୋଡ ହେ, ଆଉ ଭୟଙ୍କର ଜଙ୍ଗଲ ବି ହେ। ହଉ ଦେଖୁନ୍, ଏଇଟା ଆମେ କାଣା ପାରାମା ଯେ, ଏଇଟା କାଣା ଲେଖା ହେଇଛେ? ହେଁ, ନାଇଁ ପଡ଼ିଗଲା। ଓ, ଏଇଟା କାଇଁ ମାତା ମନ୍ଦିର ଗୋଟେ, ଏଇଟା କାଇଁ ଜୟ ଛଛାନ ମାତା ମନ୍ଦିର ଗୋଟେ ପଲେଇଗଲା। ଦେଖିପାରୁଥିବେ, ଖତରନାକ ଜଙ୍ଗଲ। ଏଇଟା ଆମେ ଛତିଶଗଡ ର ମହାନଦୀ ବ୍ରିଜ ଉପରେ ଅଛୁ। ଆଗକେ ଟିକେ ଗଲେ ଅଟକିମା, ମହାନଦୀକେ ଟିକେ ଦେଖମା। ପୁରୁଣା ବ୍ରିଜ କେ ଯିମା, ଇନୁ ଉତରି କରି ପୁରୁଣା ବ୍ରିଜ କେ ଯିମା। ଦେଖିପାରୁଥିବେ, ଇଆଡ଼େ ବହୁତ ଫଲ ଦୋକାନ ଏଇଟା ଲାଗିଛେ। ଦେଖୁନ୍, ଫଲ ଦୋକାନ ମାନେ ଲାଗିଛେ। ଇନେ ଆମେ ଅଟକିମା ଟିକେ, ଆଉ ମହାନଦୀକେ ଯାଇକରି ଟିକେ ଦେଖିକରି ଆମା ମହାନଦୀ କେମିତି ଅଛେ, ଆଉ ଏଇନା କେତେ ପାଣି ଭରୁଛେ ଯେ ଆମର ଆଡ଼େ ଏତ୍କି ପାଣି ହେଇଯାଉଛେ। ଦେଖିପାରୁଥିବେ, ଆଦେ ଆମର ବହି ନିକିତା ମେକା ଖାଇଲାନ, ଆମର ସଞ୍ଜୟ ବି ମେକା ଖାଉଛେ, ଦେଖିପାରୁଥିବେ ଆଦେ। ହଁ, ଆମେ ଏଟାକେ ମେକା ବୋଲୁଛୁ।
ଆମର
ହଁ, ଆଦେ ଦେଖୁନ୍, ଆମର ହ୍ୟାଣ୍ଡସମ୍ ବି ମେକା। ଏଇଠାନେ ବି ଦେଖୁନ୍, ଆଦେ ବାଦାମ ଭଜା ହଉଛେ। ମାନେ ମେକାକେ ସିଝେଇ କରି ଦଉଛନ୍, ସିଝା ମେକା। ଆମର ଡ୍ରାଇଭର ବାବୁ ଗାଡ଼ିରେ ଆମକୁ ଧରିକରି ଆସିଛନ୍, ଆମକୁ ପୁରା ରାୟପୁର ବୁଲାବେ ଆଉ ନେବେ ପରେ ବୋଲୁଛନ୍।
ନାଇଁ ଲୋ, କଞ୍ଚା।
ଧର ହେବା ଇଆଡ଼େ।
ସାମ୍ନାରେ କବି।
ଆଉ ଦେଖୁନ୍, ମତେ ବି ମେକା ଦେଇଦେଲେ, ମୁଇଁ ବି ମେକା ଖଣ୍ଡେ ଖାଉଛେ ଏଇଟା। ମେକା ଖାଇକି ସୁଟିଂ ଚାଲିছে।
ମକା।
ଆମେ ଦୁଇ ଭାଇ ଭଉଣୀ ମେକା ଖାଉଛୁ।
ଗୋଟେ ଖାଇଦେବ।
ମେକା ସରିଗଲା। ଆପଣମାନଙ୍କୁ ବି କହିମି, ଆସୁନ୍, ଛତିଶଗଡ ର ମହାନଦୀ ଓଭରବ୍ରିଜ ପାଖକେ ଆସୁନ୍, ଆଉ ଏଠାନେ ମେକା ବାଦାମ ଖାଉନ୍, ଆଉ ବିଭିନ୍ନ ପ୍ରକାର ଫଲ ମାନଙ୍କୁ ଶସ୍ତା ରେଟ୍ରେ ମିଲୁଛେ, ଘିନିକରି ନଉନ୍, ବଢ଼ିଆ ଲାଗ୍ବା।
ଚାଲ।
ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟା ଛତିଶଗଡ ର ମହାନଦୀ ବ୍ରିଜ ଉପରେ ଠିଆ ହେଇଛେ, ଆଉ ମହାନଦୀ ବ୍ରିଜ ଉପରେ ତଲେ ପାଣି ଯାଉଛେ, ଆଉ ଏଠାନେ ବେଶୀ ପାଣି ଯାଦେ ନାଇଁ ନ, ବହୁତ କମ ପାଣି ଯାଉଛେ। ବର୍ଷାର ଅଭାବ ବୋଧେ ଲାଗୁଛେ। ପୁରା ଶୁଖା ବଟା ବାଗିଟା ହେ। ଆର ପାଣିକେ ଯଦି ଚାଲି ଚାଲି ଯିମା ବେଲେ ବି ପଲେଇ ଯାଇ ପାରମା। ତ ଇହାଦେ ଯାଉଁ ଆମେ ପାଣି ଦେଖମା। ଦେଖି ଆସୁନ୍, ସେଟା ହଉଛେ ମହାନଦୀ। ଏଇଟା ପାଣି ଯାଉଛେ, ପୁରା ଶୁଖା ବଟା, ପାଣି ବିଲକୁଲ ନାଇଁ ନ, ଏକଦମ ଆଠେ ଆଠେ ପାଣି ଯାଉଛେ, ଆଉ ପୁରା ଗୁନ୍ଦାଲ ପାଣି। ଇ ପାଣି ଯିବା ଆମର ସମ୍ବଲପୁର ହୀରାକୁଦ ଡ୍ୟାମ୍ରେ ଜମ୍ପା। ଇଆଡ଼ୁ ଦେଖେଇ ଦଉଛେ, ଦେଖୁନ୍, ଏଇଟା ହଉଛେ ଛତିଶଗଡ ର ମହାନଦୀ ବ୍ରିଜ। ଆର ଏଇଟା ଆମର ନିକିତା, ଏଇଟା ଆମର ଅଂଶ ବାବୁ। ଭିଡ଼ ହଉଛେ। ଆଉ ଏଇଟା ଆପଣମାନେ ଦେଖିଦେବେ, ଆମେ ପୁରା ଫ୍ୟାମିଲି ଆସିଛୁ। ଆଉ ଏଇଟା ଆମର ଗୁଲଗୁଲି ବୁଇ, ପୁଚକି ଗାଲି, ଆଉ ଏଇଟା ମୋର ହୋମ୍ ମିନିଷ୍ଟର।
ଠିକ।
ଏଇଟା ବାବୁ, ଯାର ଲାଗି ଆମେ ଆସିଛୁ ରାୟପୁରକେ, ଏଇଟା ସେ ବାବୁ ହେ। ଆଉ ଏଇଟା ପିନୁ, ତାର ମାନେ ଆମେ ସଭେ ଆଇଛୁ ଇନକେ।
ଗୁଲଗୁଲି ଯାଉଛି।
ସଞ୍ଜୟ କାହିଁ ଗଲା? ସେ ନୁହେଁ ଆସେ।
ଚିନୁଛେ, ଚାଲ।
ଆଉ ଏଇଟାନେ ଗୋଟେ ଜିନିଷଟେ କହେମି ଯେ ଏଇଠାନେ ଇ ବ୍ରିଜର ଯେନ୍ ଜାଗାରେ ସରିଛେ, ସେ ଦୁହି ସାଇଡ଼୍ରେ ଫଲ ବଜାର ଲାଗିଛେ, ବହୁତ ବିଭିନ୍ନ ପ୍ରକାର ଫଲ ମାନେ ମିଲୁଛେ। ବେଲେ ଯାଉଁ ଫଳମୂଳ ମାନେ ଟିକେ ପଚରାମା, କେତେ କେତେ ରେଟ୍ ଦଉଛନ୍ ଯେ, କେନ୍ ରେଟ୍ରେ ମିଲୁଛେ। ଆମର ସମ୍ବଲପୁର ଜହ ଦାମ କି ଇନେ ଜହ ଦାମ ଜଣା ପଡ଼ବା। ଆପଣ ଦେଖିପାରୁଥିବେ, ଏଠାନେ ଜଣେ ବାଦାମ ବିକୁଛନ୍। ପଚରାମା ବାଦାମ ରେଟ୍ କେତେ ହେ। ଭଲ ଦାନା ବାଦାମ ବାହାରବା ବାଗି ଲାଗୁଛେ, ଲମ୍ବା ଲମ୍ବା ବାଦାମ ଏ ସବୁ, ପୁରା ଆଙ୍ଠି ବାଗି ସବୁ ଲମ୍ବା ହେଇଛେ। ଆଦେ ଏଠାନେ ଭାଜୁଛନ୍, ଆଦେ ତାଙ୍କର ଚୁଲ୍ହା ଜଲୁଛେ।
ଆଉ ମେକା ବି ମିଲୁଛେ ଏଠାନେ, ମେକା ବି ମିଲୁଛେ। ଆଉ ଦେଖୁନ୍, ଯେନ୍ ଫଲ ବଜାର କହୁଥିଲି, ଏଇଟା ମହାନଦୀ ବ୍ରିଜ ଯେନ୍ ଜାଗାରେ ସରିଛେ, ସେ ଜାଗାରୁ ଗୋଟେ ଫଲ ବଜାର ହେ। ଏଇଟା ବିଭିନ୍ନ ପ୍ରକାର ଫଲ ମାନେ ମିଲୁଛେ।
50 का डाल रहा हूँ।
ଦେଖୁନ୍, ବଢ଼ିଆ ବଢ଼ିଆ ଫଲ ଏଠାନେ।
दोनों 50 रुपये।
ଏଇଟା କାଣା हो? ये क्या है?
आलू बुखार।
ଏଇଟା ଆଲୁ ବୁଖାର, ଏଇଟା ଆପଲ୍, ଏଇଟା ନାସପାତି। ଦେଖୁନ୍, ମ୍ୟାଙ୍ଗୋ, ଏ ଡ୍ରାଗନ୍ ଫ୍ରୁଟ୍ସ, ତାପରେ କେଲା।
ये दे, मैं डाल दे।
ଏଠାନେ ସବୁ ପାଇପାରବେ। ଦେଖୁନ୍, ବିଭିନ୍ନ ପ୍ରକାର ଆମ୍ ମାନେ ବି ଅଛେ। ଏଇଟା ଆମର ପୋମେଗ୍ରାନେଟ୍। ଏଇଟା ଗୋଟେ ଫଲ ଦେଖୁନ୍। ଏଇଟା ପପଇଆ, ଅମୃତଭଣ୍ଡା ପାଚିଲାଟା, ଆମ୍, କାଙ୍କରି। ଏଠାନେ ଦେଖିପାରୁଥିବେ, ଏଠାନେ ସବୁ ପ୍ରକାର ଫ୍ରୁଟ୍ସ ମିଲୁଛେ। ଆଉ ଏଇଟା ଦେଖୁନ୍, ଆମର ପଇଡ଼ ବି ମିଲୁଛେ। ତ ଏଠାନେ ରେଟ୍ ଟିକେ ପଚରେଇକରି ଦେଖମା।
केला नहीं देखा था।
केला पहले से दिखा दिया हूँ।
ऐसा।
अच्छा,
ये ड्रैगन फ्रूट्स कितने का है ये?
40 रुपये पाव।
ये क्या है?
कितना होगा?
ये क्या है?
आलू बुखार।
ये भी आलू बुखार। देखिए, मैं एक पकड़ा हूँ हाथ में। ये आलू बुखार का रेट क्या है?
एक का कितना?
40 रुपये पाव।
एक का
50 का है।
ये आलू बुखार का रेट 40 रुपया पाव, 40 रुपया पाव, ठीक रेट है। मेरे को तो लग रहा है अच्छा रेट है, बढ़िया रेट अच्छे।
नहीं चाहिए भैया।
नहीं चाहिए।
अच्छा, याद आगे जिमा गोटे फ्रूट दुकान के एने टिके बादाम पचरामा केजी केते।
ले जाओ बढ़िया।
देखुन, आपण मानକୁ पहला बादाम देखाई याद आमे बादाम ର रेट इटाने पचरामा। ओ भाई साहब, बादाम का रेट क्या है?
100 रुपया।
100 रुपया। 100 रुपया थोड़ा ज़्यादा नहीं हो रहा है?
120 बेचता था।
120 बेचते थे, अभी 100 रुपया हो गया, थोड़ा 20 रुपया घटा दिए हैं। अच्छा, ठीक है, लेक्चा, thank you. आपका नाम?
लक्ष्मण।
ये भाई साहब का नाम लक्ष्मण है। ମୁଫଲି ବାଦାମ ବିଜନେସ୍ କରୁଛନ୍ତି ଏଠାନେ। ଦେଖୁନ୍, ଆଇସ୍କ୍ରିମ୍ ଖାଇ ବସିଲେନ। ମୋର ଘରର ଲୋକ ଆଇସ୍କ୍ରିମ୍ ଖାଇ ବସିଲେନ ସବେ। ଆଜ ଆମର ଗୁଲଗୁଲି ବି ଆଇସ୍କ୍ରିମ୍ ଟିକେ ଖାଇଦେଲା। ଆଜ ପିନୁ ବି ଆଇସ୍କ୍ରିମ୍ ଖାଉଛେ। ଆଉ ଆଜ ଆମର ହ୍ୟାଣ୍ଡସମ୍ ପୁରା ଆଇସ୍କ୍ରିମ୍ କେ ଗଦା ବାଗିର ଧରିକିରି ଖାଉଛନ୍। ଦେଖିପାରୁଥିବେ, ପୁରା ଫ୍ରୁଟ୍ ବଜାର ବସିଛେ। ସବୁ ପ୍ରକାର ଫଲ ଏ ଜାଗାରେ ମିଲୁଛେ, ଯେନ୍ଟା ଦେଖିବେ ସବୁ ମିଲୁଛେ। ଦେଖୁନ୍, ମେକା ତମର ଦେଖୁନ୍, ସବୁ ତ ଆଗରୁ ଦେଖେଇ ସାରିଛେ। ସବୁ ପ୍ରକାର ଫ୍ରୁଟ୍ ଏ ଜାଗାରେ ମିଲୁଛେ। ବହୁତ ଦୁକାନ ଲାଗିଛେ, ବହୁତ ଦୁକାନ ଲାଗିଛେ। ଯେନେ भाई साहब, बादाम का रेट क्या है?
बादाम 100 रुपये किलो से।
100 रुपया किलो, मतलब हर एक के पास 100 रुपया किलो। ठीक है, ठीक है, अभी तो ये चल रहा है, ज़्यादा रेट नहीं है ये।
चलगीरा भैया।
अच्छा, ये काकड़ी कितना दे रहे हैं?
काकड़ी 40 रुपये, 50 का 1.5 किलो।
अच्छा, ये 50 रुपया किलो बोल रहे हैं, 40 रुपया में दे रहे हैं कांकरी। ये कांकरी आप लोगों खीरा बोलते हैं ना उसको, ये लोगों खीरा बोलते हैं, हम लोगों उड़िया में उसको कांकरी बोलते हैं। ठीक है, 40-50 रुपया किलो। अपना उड़ीसा में भी, संबलपुर में भी वही 40-50 रुपया किलो चलता है। अच्छा, बहुत बढ़िया। ଆଉ ଏଇଟା ଦେଖୁନ୍, ସବୁ ଫ୍ରୁଟ୍ସ ଦୁକାନରେ ଭରିଛେ, ଭରିଛେ ଫ୍ରୁଟ୍, ବିଭିନ୍ନ ପ୍ରକାର ଫ୍ରୁଟ୍ ଗୁଡ଼ାକ ମିଲୁଛେ। ये क्या है किलो? ये अमरूद। ଆଚ୍ଛା, ଦେଖୁନ୍, ଅମରୁଦ ମାୟା, ଆମର ସମ୍ବଲପୁର ଏଟାକେ ମାୟା ବୋଲସନ୍। ଇଏ ଏଠାନେ ତାର ରେଟ୍ଟା ଅଛି 70 ଟଙ୍କା କେଜି, 70 ଟଙ୍କା। ଆମର ସମ୍ବଲପୁର ସାଙ୍ଗେ ପ୍ରାୟ ସମାନ ରେଟ୍ ହେ। ସମ୍ବଲପୁର ବି ଏଇଟା 60, 70, 80 ଟଙ୍କା କେଜି ନେଉଛନ୍। ଦେଖୁନ୍, ମାୟା ବଢ଼େ, କିନ୍ତୁ ବଡ଼ ବଡ଼ ମାୟା ହେ, ଭଲ ମାୟା ହେ। ହଉ, ଗଲାବେଳେ ଟିକେ ଘିନ୍ମା ଆଉ ଯିମା। ଦେଖିପାରୁଥିବେ, ରାସ୍ତାର ଦୁହି ସାଇଡ଼୍ରେ ଫଲ ବଜାର, ରାସ୍ତାର ଦୁହି ସାଇଡ଼୍ରେ ଫଲ ବଜାର ଲାଗିଛେ। ଦେଖୁନ୍, ପୁରା ଲମ୍ବିଛେ, ଆଗକେ ଆଗକେ ଲମ୍ବିଛେ ଫଲ ବଜାର, ସବୁ ବିକୁଛନ୍। ଦେଖୁନ୍, କଙ୍କରୋ, କଙ୍କରୋ, ଏଇଟା ଆମର ଦେଶୀ କଙ୍କରୋ है। अच्छा, ये कितना है କଙ୍କରୋ किलो कितना? आप क्या बोलते हैं उसको?
220। खेपसी के।
खेपसी। अच्छा, हम लोगन कंकरो बोलते हैं, ये लोगन खेपसी बोल रहे हैं उसको। खेपसी की कुछ बोले। और किलो कितना रेट है उसका?
200।
200 रुपया। ଆଚ୍ଛା, ଇଏ କଙ୍କରୋ, ଆମର ଏଠାନେ କଙ୍କରୋକେ 200 ଟଙ୍କା କେଜି ନଉଛନ୍ ଛତିଶଗଡ଼ରେ। ଏଇଟା ଛତିଶଗଡ ର ମହାନଦୀ ବ୍ରିଜର ସାଇଡ଼ରେ ବସିଛନ୍। ହଉ, ଠିକ୍ ରେଟ୍ ଅଛି। हाँ, अपना संबलपुर में भी वही रेट लेते हैं, आसपास का है। ठीक रेट तो ठीक लग रहा है मेरे को।
कितना?
ଦେଖିପାରୁଥିବେ ଆପଣ, ଦେଖୁନ୍, ଫଲ ବଜାର, ବାଦାମ ବଜାର ପୁରା ଲାଗିଛେ ଏଠାନେ। ଦେଖୁନ୍, ଯେନେ ଗଲେ ବାଦାମ ଗଦା ଗଦା ହେଇଛେ। ଆଉ ବାଦାମ କେଜି 100 ଟଙ୍କା ବୋଲୁଛନ୍। ମୋର ଖ୍ୟାଲରେ ଠିକ୍ ରେଟ୍ ଅଛେ। ଏଠାନେ ବାଦାମ ମାନେ ଟିକେ କଲା କଲା କେମିତି ଦିଶୁଛେ। ଏଇଟା ସିଝାଲା ବାଦାମ ବାଗି ଲାଗୁଛେ। ये ऐसे क्यों सुखाया उसको? ये थोड़ा गीला है ना? अच्छा, थोड़ा गीला है। अच्छा, देखिए फ्रूट। हाँ, ये यहाँ पे देखिए, ये बादाम फ्राई हो रहा है। यहाँ पे देखिए, बादाम फ्राई कर रहे हैं। अच्छा, ये फ्राई बादाम कितना ले रहे हैं किलो? फ्राई बादाम?
किलो में 140 रुपया, पाव में 40 रुपया पाव।
140 रुपये किलो।
140 रुपया किलो। अच्छा, एप्पल के क्या रेट है?
एप्पल 150।
150।
150 किलो, 150। अच्छा, ठीक है। संबलपुर में भी वही रेट चल रहा है भैया। ଆପଣମାନେ ଦେଖିପାରୁଥିବେ, ମୁଇଁ ରାସ୍ତାର ଆର ସାଇଡ଼୍କେ ପଲେଇ ଆସିଲି। ଇଫାଲେ ବି ବାଦାମ, ଯେନ୍ ଆଡ଼େ ଦେଖିଲେ ବାଦାମ ଗଦା ହେଇଛେ। बादाम के किलो कितना रियाल, क्या रेट ले रहे हैं बादाम?
100 रुपया किलो भैया।
100 रुपया। ये मेका भी है, देखिए, ये देखिए नाशपाती। नाशपाती क्या रेट है?
100 रुपया किलो।
ये भी 100, नाशपाती भी 100 रुपया किलो। यहाँ पे एप्पल देखिए, अनार, अमरूद बना, पपैया। ये देखिए, ये क्वालिटी का नाशपाती है। आम, काकड़ी, वो साइड में जो मिल रहा है वही ये साइड में भी वही सब मिल रहा है। ये देखिए, यहाँ ड्रैगन फ्रूट्स भी है। ये ड्रैगन फ्रूट्स, ये क्या रेट है? ये भी 100 रुपया किलो है। यहाँ पे ये क्या है? देखिए, अमरूद का 80 रुपया किलो बोल रहे हैं। ये थोड़ा ज़्यादा पक गया है, अच्छा क्वालिटी का है, 80 रुपया। और ଆମର ସମ୍ବଲପୁର ବି ପ୍ରାୟ 70-80 ଟଙ୍କା କେଜି ନଉଛନ୍। ସମ୍ବଲପୁର ଆଉ ଛତିଶଗଡ ର ରେଟ୍ ଦେଖମା ବେଲେ ପାଖାପାଖି ସମାନ ହେ। ଏখানে ସବୁ ପ୍ରକାର ଦେଖୁନ୍, ପୁରା ଲମ୍ବି ଯାଇଛେ ଆଗକେ। ଦେଖୁନ୍, ପୁରା ଫଲ ମାର୍କେଟ ହେ। ଦେଖୁନ୍, ଟୋଟାଲ ଫଲ ମାର୍କେଟ ହେ। ଯେନେ ଦେଖିବେ ବାଦାମ ଟିକେ ଗଦେଇ ଦେଇଛନ୍ ଆଉ ବିଭିନ୍ନ ପ୍ରକାର ଫଳମୂଳ ଏଠାନେ ମିଲୁଛେ। ମୁଇଁ ଦୁଇ ସାଇଡ଼ର ରେଟ୍ ପଚରାଲି, ସବୁ ପ୍ରାୟ ସମାନ ରେଟ୍ ଅଛି। ଆଉ ଆମର ସମ୍ବଲପୁରକେ ଯଦି କମ୍ପେୟାର କର୍ମା ବେଲେ ପାଖାପାଖି ସମାନ ରେଟ୍ ହେ, ହେତ୍କି ଫରକ ନା ପଡ଼େ। ହେ 2-4 ଟଙ୍କା, 5 ଟଙ୍କା ଫରକ ପଡ଼ଲେ ପଡ଼ବା, ବେଶୀ ନା ପଡ଼େ। ଦେଖୁନ୍, ପୁରା ଫ୍ରେଶ୍ ମେକା ହେଇଛେ। ଦେଖୁନ୍, ପୁରା ଫ୍ରେଶ୍ ମେକା ଏଇଟା ଦେଖିପାରୁଥିବେ, ଫ୍ରେଶ୍ ମେକା ହେ। ହଉ, ଆଉ ଭଲ୍ ଫଲ୍ ମାର୍କେଟଟେ ଏଠାନେ ଅଛେ ଆମର ଛତିଶଗଡ ର ମହାନଦୀ ବ୍ରିଜ। ଯଦି ଆମେ ଆଡ଼ୁ ଆମା, ବରଗଡ଼ ଆଡ଼ୁ ଆମା, ଯେନ୍ଠାନେ ମହାନଦୀ ବ୍ରିଜଟା ସରିଛେ, ଠିକ୍ ସେହି ଜାଗାରେ ରାସ୍ତାର ଦୁଇ ସାଇଡ଼ରେ ଫଲ ବଜାର ବସିଛେ। ବହୁତ ବଢ଼ିଆ ଭଲ୍ ଫଲ ବଜାରଟେ ବସିଛେ। ଏଇନେ ସବୁ ଫଲ ମିଳିପାରୁଛେ। ଆମର ଗାଡ଼ି ଷ୍ଟାର୍ଟ ହେଇଗଲା। ମହାନଦୀ, ଛତିଶଗଡ ର ମହାନଦୀ ବ୍ରିଜଟାନେ ଅଟକିଥିଲୁ। ଆଗକେ ଆମର ଗାଡ଼ି ଏଇଟା ବାହାରିଲା, ଚାଲିଲା ଗାଡ଼ି। ଆମେ ଆଗକେ ଚାଲିଲୁ। ଆଗକେ ଚାଲିଲୁ ମାନେ ରାୟପୁରକେ ଯିମୁ।